ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଗାୟତ୍ରୀ କହିଛନ୍ତି, ବିଚାରୀ ରିୟାଟା କେତେ ଯେ କଷ୍ଟ ପାଇଲାଣି ଏ ଘରକୁ ଆସିବା ପରଠାରୁ, ଟିକେ ବି ତା ଜୀବନରେ ଶାନ୍ତି ନାହିଁ। ତ ଠିକ୍ ସେତେବେଳେ ଆନିସା ଭୁଲି ଯାଇକି ଭାବିବାକୁ ଲାଗିଛନ୍ତି, ମାମା, ଯଦି ଆପଣ ରିୟା ବିଷୟରେ ସବୁ କଥା ଜାଣିଥାନ୍ତେ ତାହେଲେ ଏମିତି କେବେ ବି କହିନଥାନ୍ତେ। ତ ଏହାପରେ ଗାୟତ୍ରୀ କହୁଛନ୍ତି, କ'ଣ ହେଲା ଆନିସା? ନା ମାମା, ଆପଣ ଚିନ୍ତା କରନ୍ତୁନି, ଭଗବାନଙ୍କୁ ଡାକନ୍ତୁ, ଭଗବାନଙ୍କ କୃପାରୁ ଦେଖିବେ ସବୁ କିଛି ଠିକ୍ ହେଇଯିବ। ତ ଗାୟତ୍ରୀ କହୁଛନ୍ତି, ହଁ, ମୁଁ ସେଇ ଗଣପତି ବାପାଙ୍କୁ ସବୁବେଳେ ତାଙ୍କୁ ଡାକୁଛି, ସିଏ ହିଁ ମୋ ଘରର ସୁଖ ଶାନ୍ତି ପୁଣି ଥରେ ଫେରେଇ ଦିଅନ୍ତୁ। ଏପଟେ ଯେମିତି ଋଷି ଆସିଛନ୍ତି, ତ ତାଙ୍କୁ ଦେଖିକି ଆନିସା କହୁଛନ୍ତି, କ'ଣ ହେଲା ଋଷି, କ'ଣ ହେଇଛି? ନା, ମୋ ନାନୀ ମୋତେ ସବୁଦିନ ସକାଳୁ ଆସେ ଉଠିବା ଲାଗି, ହେଲେ ଆଜି କ'ଣ ପାଇଁ ଆସିନି ସେ ଉଠିବା ଲାଗି? ତ ଗାୟତ୍ରୀ କହୁଛନ୍ତି, ଆଉ କିଛି ନାହିଁ। ନା, ତମେ ଯାଅ, ତମକୁ ତମ ମାମା ତ କହି ଆସୁଛନ୍ତି। ଆନିସା କହିଛନ୍ତି, ମୁଁ ଖୋଇଦେବି ଆଜି ଋଷିଙ୍କୁ, ଚାଲ। ନେଇକି କ'ଣ କରିଛନ୍ତି, ବସେଇକି ଡାଇନିଂ ଉପରେ ଡାକିଛନ୍ତି ସୁକନ୍ୟା ମାଉସୀ, ଋଷିର ବ୍ରେକଫାଷ୍ଟ ଆଣିକି ଦେଲ। ତ ଏହାପରେ ସେ ଯେମିତି ଖୋଇବାକୁ ଯାଉଛନ୍ତି, ସେ ଖାଇନାହାନ୍ତି। ତ ଏହାପରେ ଆନିସା କହୁଛନ୍ତି, କ'ଣ ହେଲା ଋଷି, କ'ଣ ପାଇଁ ଖାଉନ, ମନ ଦୁଃଖ କାହିଁ ତୋର? ନା, ମୋ ନାନୀ ମୋତେ ସବୁଦିନ ଖୋଇଦିଏ, ଆଜି କ'ଣ ପାଇଁ ମୋ ନାନୀ ମୋତେ ଖୋଇ ଦେଉନି? ତ ଠିକ୍ ସେତିକିବେଳେ ରାଜ ଆଉ ଅନୁ ଆସିଛନ୍ତି। ଏହା ଦେଖିକି ଗାୟତ୍ରୀ ତାଙ୍କ ପାଖକୁ ଯାଇଛନ୍ତି, କହିଛନ୍ତି, ରାଜ, କ'ଣ ହେଲା ତୋ ମୁଣ୍ଡରେ, ଇଏ ପଟି କ'ଣ ହେଇଛି? ନା ମାମା, ଆଉ ତମେ ଠିକ୍ କଥା କହୁଥିଲ, ତମେ କହୁଥିଲ ରିୟା କେବେ ବି ରାଜି ହେବେନି DNA test କରିବା ପାଇଁ, ଆଉ ଯାହା ବି କହୁଥିଲ ସବୁକିଛି ସେଇଆ ହେଲା। ଆଉ ନା ତା ମାନେ? ନା ସେ ତୁ ତ କହିଲୁ ନା, କଥା ଶୁଣିବା ତ ଦୂରର କଥା, ସେ ସାଙ୍ଗେ ସାଙ୍ଗେ ରିଆକ୍ଟ କଲେ। ତ ଏହାପରେ ଅନୁ କହୁଛନ୍ତି, ହଁ, ଆଉ ସେ ଏମିତି ରିଆକ୍ଟ କଲେ ଯେ ଜିନିଷପତ୍ର ସବୁ ଫୋପଡ଼ା ଫୋପଡ଼ି କଲେ, ତା ଦେହରୁ ଗୋଟେ କିଛି ଆସିକି ବାଜିଲା ରାଜବାବୁଙ୍କର ମୁଣ୍ଡରେ, ଆଉ ତାଙ୍କ ମୁଣ୍ଡରେ ଏମିତି ଅବସ୍ଥା। ତ ଠିକ୍ ସେତିକି ବେଳେ ଆନିସା କହିଛନ୍ତି, ଅନୁ, ହଉ, ଆମେ ଏ ବିଷୟରେ ପଛରେ ଡିସ୍କସନ୍ କରିବା, ଋଷି ବସିଛି, କାହା ହାତରୁ ସେ ଖାଇବାକୁ ଚାହୁଁନି, ତମେ ଟିକେ ଗଲେ ତାକୁ ଖୋଇଦେବ। ନା ହଉ, ସେ ଯାଇକି ତାକୁ ଖୋଇ ଦେଇଛନ୍ତି। ତ ଏପଟେ ମୋନା ଆଉ ରିୟା ଆସିଛନ୍ତି। ମୋନା କହୁଛନ୍ତି, ଶୁଣ ମୋ କଥା ଟିକେ ରିୟା। ରିୟା କହୁଛନ୍ତି, ଜମା ଶୁଣିବିନି ମୋନା, ତମେ ଚୁପ୍ କର, ତମେ ମୋତେ କିଛି କୁହନି। ନା ଶୁଣ ନା ନାଇଁ। ତ ତଳକୁ ଯେମିତି ଆସିଛନ୍ତି, ଗାୟତ୍ରୀ କହୁଛନ୍ତି, କ'ଣ ହେଲା ରିୟା, ତୋ ଦେହ ଠିକ୍ ଅଛି ତ? ଆରେ ତୁ ତଳକୁ କ'ଣ ପାଇଁ ଆସିଲୁ, କ'ଣ ହେଇଛି ତୋର? ତ ରିୟା କହୁଛନ୍ତି, ମାମା, ମୁଁ ମୋ ଦେହ ଖରାପ ଅଛି, ଆଉ ମୋ ପଛରେ ଏତେ ସବୁ ପ୍ଲାନ୍ ଚାଲିଛି ମୋ ବିରୁଦ୍ଧରେ। ତ ସାଙ୍ଗେ ସାଙ୍ଗେ ଆନିସା ଯାଇ କହୁଛନ୍ତି, ତମେ ଏ କ'ଣ କହୁଛ ରିୟା, କ'ଣ ତମ ବିଷୟରେ ପ୍ଲାନ୍ ଚାଲିଛି? ନା ଆଚ୍ଛା, କେହି ଯେମିତି କିଛି ଜାଣିନାହାନ୍ତି, ରାଜକୁ ମୋ ପାଖକୁ ଅନୁ ପଠେଇଛନ୍ତି ନା ଏସବୁ ପ୍ଲାନ୍ କରେଇକି, DNA test କଥା ମୁଣ୍ଡରେ ପୂରେଇକି। ତ ଏହାପରେ ରାଜ କହୁଛନ୍ତି, ତମକୁ ଆଗରୁ ବି କହିଥିଲି, ଏବେ ବି କହୁଛି ରିୟା, ଅନୁ ଏସବୁରୁ କିଛି ନାହିଁ, ତାଙ୍କ ଦୋଷ ତମେ କ'ଣ ପାଇଁ ଦେଉଛ? ହଁ, ଅନୁ ମୋତେ କହିନାହାନ୍ତି DNA test କରିବା କଥା, ମୁଁ କହୁଛି ମୋ ମନରୁ। ରିୟା କହୁଛନ୍ତି, ଆଚ୍ଛା, ତମେ ତମ ମନରୁ କହୁଛ, ମୁଁ ସବୁ ଜାଣିଛି, ଇଏ ସବୁ ପ୍ଲାନ୍ ହେଉଛି ଏଇ ଅନୁରାଧାର। ତ ଯେମିତି ଦେଖିଛନ୍ତି ଅନୁ ଖୋଇ ଦେଉଛନ୍ତି ଋଷିକୁ, କହିଛନ୍ତି, ମୋ ପୁଅକୁ ବି ଧୀରେ ଧୀରେ ତୁ ନିଜର କରିଦେବୁ ନୁହେଁ, ମୋ ପୁଅ ମୁଣ୍ଡରେ ବି ତୁ ଧୀରେ ଧୀରେ ମୋ ବିରୁଦ୍ଧରେ ଭୁଲ ଧାରଣା ପୁରେଇଦେବ, ତାଇ ସେଇଥିପାଇଁ ମୋ ପୁଅ ମୋ ପାଖକୁ ବି ଆସିବାକୁ ଚାହୁଁନି। କହିକି ଯେମିତି ଯାଇଛନ୍ତି ତାଙ୍କ ପାଖକୁ, ରାଜ କହିଛନ୍ତି, କୁଆଡ଼େ ଯାଉଛ ରିୟା, ସେଇଠି ରୁହ। ତ ରିୟା କହିଛନ୍ତି, ରାଜ, ଯେମିତି ମୋତେ ତମେ ଅଟକେଇବାକୁ ଚେଷ୍ଟା କରନି। କହିକି ଯାଇକି ଅନୁଙ୍କ ହାତରୁ ପ୍ଲେଟ୍ ଛଡ଼େଇକି ଫୋପାଡ଼ି ଦେଇଛନ୍ତି, ଆଉ ସବୁ ଖାଇବା ତଳେ ପଡ଼ିଯାଇଛି, ପ୍ଲେଟ୍ ବି ଭାଙ୍ଗି ଯାଇଛି। ତ ଏହା ଦେଖିଲା ପରେ ରାଜ କହୁଛନ୍ତି, ରିୟା, ତ ତମେ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ରିୟା କହୁଛନ୍ତି, ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି, ଆଉ ମୁଁ ଏ ଅନୁକୁ ଜମା ବି ଛାଡ଼ିବିନି, ଏ ଅନୁକୁ ତାର ଉଚିତ ଶାସ୍ତି ଦେଇକି ରହିବି। ତ ଆନିସା କହୁଛନ୍ତି, କ'ଣ କରିବ ତମେ? ନା ଏ ଅନୁରାଧାକୁ ମୁଁ ସବୁଦିନ ପାଇଁ ଏ ଘରୁ ବାହାର କରିକି ରହିବି। ତାଙ୍କ ହାତ ଧରିକି ସେ ଯେମିତି ଟାଣି ଟାଣି ନେଇକି ଯାଇଛନ୍ତି, ଚାଲ ବାହାର ଏ ଘରୁ, ତମର ବାହାର ଝିଅ ଗୋଟେ ଆସିକି ଏ ଘରେ ରହିବ, ମୁଁ ଏଇଟା ପସନ୍ଦ କରେନି, ଆଉ ମୋ ସ୍ୱାମୀକୁ ମୋ ବିରୁଦ୍ଧରେ କହିବ ଯେ ଘରୁ ବାହାର। ତ ରାଜ କହିଛନ୍ତି, ଆଉ ଗୋଟେ ଶବ୍ଦ ବି ନୁହେଁ ରିୟା, ରହିଯାଅ ସେଇଠି, ବହୁତ ହେଇଗଲା ତମର କଥା, ବହୁତ ହେଇଗଲା, ତମେ ଅନୁକୁ ଛାଡ଼ିଦିଅ। ନା କାହିଁକି ରାଜ, କାହିଁକି? ମୁଁ ଆଜି ଅନୁକୁ କାହା କଥା ଶୁଣିବିନି, ଏ ଘରୁ ବାହାର କରିକି ହିଁ ରହିବି। ତ ଅନୁ କ'ଣ କରିଛନ୍ତି, ତାଙ୍କ ହାତକୁ ଛାଟି ଦେଇ କହିଛନ୍ତି, ରହିଯାଅ ରିୟା, ତମେ ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତମେ କାହା କେଉଁ ଅଧିକାରରେ ମୋତେ ଘରୁ ବାହାର କରିବା କଥା କହୁଛ? ହଁ? ତ ରିୟା ହସିକି କହୁଛନ୍ତି, ଅଧିକାର? ମୋ ଘରେ ପୁଣି ପଚରା ହେଉଛି ମୋର ଅଧିକାର? ଗୋଟେ ବାହାର ଝିଅ। ନା ହଁ, ମୁଁ ପଚାରୁଛି, କାରଣ ତମେ ପ୍ରକୃତ ରିୟା ନୁହେଁ। ତ ଏହାପରେ ରିୟା ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।